ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 12 ତାରିଖ ବଦଳରେ 20 ତାରିଖରେ ଆସିବା ନେଇ ସୂଚନା ମିଳୁଛି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ପିଏମ୍ ମୋଦି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ଦେଇଛନ୍ତି। ଜୁନ୍ 12 ତାରିଖ, ଅର୍ଥାତ୍ ଆସନ୍ତା 12 ତାରିଖକୁ ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂରଣ ହେବ। ତେଣୁ ବର୍ଷେ ପୂର୍ତ୍ତି ସମାରୋହର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଇଭେଣ୍ଟ ରହିଛି, ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ଆୟୋଜନ କରାଯାଉଛି ଏବଂ କୁହାଯାଉଥିଲା କି ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 12 ତାରିଖ, 13 ତାରିଖରେ ଆସିପାରନ୍ତି ଏବଂ 3 ଦିନ ବ୍ୟାପୀ ଏ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ଚାଲିବ। କାରଣ ଏ ଚିତ୍ର ହେଉଛି ସେହି ସମୟର ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 12 ତାରିଖ 2024ରେ ଆସିଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଶପଥ ନେଇଥିଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେହି ସମୟରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେ ଥର ପ୍ରଧାନମନ୍ତ୍ରୀ ମୋଦି ଆସିଛନ୍ତି ଓଡ଼ିଶାରେ, ବିଜେପି ସରକାରକୁ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାବାସୀଙ୍କର ଦାୟିତ୍ୱ, ଓଡ଼ିଶାକୁ ଏକ ନୂଆ ଦିଗରେ ନେବାର, ନମ୍ବର ୱାନ୍ ଷ୍ଟେଟ୍ କରିବାର ଯେଉଁ ପ୍ରତିଶ୍ରୁତି, ଯେଉଁ କଥା ଲୋକଙ୍କ ଆଗରେ ରଖିଛନ୍ତି। ତେଣୁ ବର୍ଷ ପୂର୍ତ୍ତିର ଯେଉଁ ଉପଲବ୍ଧି ରହିଛି, ଗୋଟେ ବର୍ଷ ବ୍ୟାପୀ ସରକାର ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ମାତ୍ରାରେ ପାଳନ କରିଛନ୍ତି, କାରଣ ରାଜ୍ୟ ସରକାରଙ୍କ ତରଫରୁ ଏ ସବୁ ସୂଚନା ଘରେ ଘରେ ପହଞ୍ଚାଯିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଠିକ୍ ସେଇଭଳି ପ୍ରସ୍ତୁତି କରିଛି। ଗୋଟେ ବର୍ଷ ଭିତରେ ସମସ୍ତ ଉପଲବ୍ଧିକୁ ଘରେ ଘରେ ପହଞ୍ଚାଇବ। ତାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଯେତେବେଳେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀ ଗସ୍ତରେ ଥିଲେ, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅନ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ଶାସିତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିବା କୁହାଯାଉଛି। କିନ୍ତୁ କୁହାଯାଉଥିଲା କି 12 ତାରିଖରେ ହିଁ ଏହି ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ପାଳନ କରାଯିବ ଏବଂ ପ୍ରଧାନମନ୍ତ୍ରୀ ମୋଦି ଆସିବେ। କିନ୍ତୁ ଏବେକା ସମୟରେ ଯେଉଁ ସୂଚନା ଆସି ପହଞ୍ଚୁଛି କି 20 ତାରିଖରେ, ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସୁଛନ୍ତି। ଜୁନ୍ 20ରେ ଆସିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଫୋନଲାଇନ୍ ମୋ ସହିତ ରହୁଛନ୍ତି। ଦୁଷ୍ମନ୍ତ, 12 ତାରିଖରେ କିମ୍ବା 13 ତାରିଖରେ ପ୍ରଧାନମନ୍ତ୍ରୀ ଆସିବେ ବୋଲି କୁହାଯାଉଥିଲା, କିନ୍ତୁ ଏବେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି 20 ତାରିଖରେ ଆସିବେ। କ'ଣ ଅଧିକ ସୂଚନା ଏବଂ 20 ତାରିଖରେ ହିଁ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ପାଳନ କରିବେ କି ରାଜ୍ୟ ସରକାର?
ଦେଖନ୍ତୁ, ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବା ନେଇ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ବଡ କଥା ହଉଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରର ଯୋଉ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ହବ, ଇଏ ସପ୍ତାହ ବ୍ୟାପୀ ହବ। ତେଣୁ ସେଇ ଆଧାରରେ 12 ତାରିଖରୁ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହବ ଏବଂ 20 ତାରିଖ ପର୍ଯ୍ୟନ୍ତ ଚାଲିବ, ସେଇ ଅବ୍ୟବହିତ କାର୍ଯ୍ୟକ୍ରମ ଭିତରେ ବା ସେଇ ସମୟ ସୀମା ଭିତରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି। ଯେହେତୁ ରାଜ୍ୟର ଭାରତୀୟ ଜନତା ପାର୍ଟି ସରକାର 12 ତାରିଖରେ ଶପଥ ନେଇଥିଲା ବର୍ଷ ତଳେ, ତେଣୁ ଏକ ବର୍ଷ ପୂର୍ତ୍ତି ହେଉଛି। ସମାନ ଦିନ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା ଯେ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଜରୁରୀ କାର୍ଯ୍ୟକ୍ରମ ହେତୁ ପ୍ରଧାନମନ୍ତ୍ରୀ ଆସିପାରୁନାହାନ୍ତି ସେଇଦିନ, କିନ୍ତୁ ଓଡ଼ିଶା ପକ୍ଷରୁ ବା ଭାରତୀୟ ଜନତା ପାର୍ଟି ସରକାରଙ୍କ ପକ୍ଷରୁ 12 ତାରିଖରୁ ଅନୱାର୍ଡ 20 ତାରିଖ ପର୍ଯ୍ୟନ୍ତ ମାରାଥନ କାର୍ଯ୍ୟକ୍ରମ ଚାଲିବ। ଅର୍ଥାତ୍ 12 ତାରିଖରେ ହୁଏତ କେନ୍ଦ୍ରମନ୍ତ୍ରୀ, ବଡ କେନ୍ଦ୍ରମନ୍ତ୍ରୀ, ଅନ୍ୟ କେନ୍ଦ୍ରମନ୍ତ୍ରୀ ମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଥିଲା, ସେମାନେ ଆସିବେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 20 ତାରିଖରେ ଆସିବେ ବୋଲି ସୁରେଶ ପୂଜାରୀ କନଫର୍ମ କରିଛନ୍ତି କିଛି ସମୟ ପୂର୍ବରୁ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ। ଆପଣ ଜାଣିଥିବେ ଯେ ସାତଟି ମୋର୍ଚ୍ଚା ଯୋଉ ରହିଛି ଭାରତୀୟ ଜନତା ପାର୍ଟିର, ବିଭିନ୍ନ ପ୍ରକାର ବଡ ବଡ ସମାବେଶ ହେବ, ବିଶେଷ କରି ମହିଳା, ଚାଷୀ, ଚାଷ, କୃଷକ ଏବଂ ତା ସହିତ ଯଦି କହିବା ଯୁବ ଏବଂ ଓବିସି ମୋର୍ଚ୍ଚା ପକ୍ଷରୁ ଚାରୋଟି ବଡ ସମାବେଶ ହବ। ତେଣୁ ସେଇ ସମାବେଶରେ ହୁଏତ ପଶ୍ଚିମ ଓଡ଼ିଶାରେ ଯଦି ଯୋଗ ଦେବେ, ତାହେଲେ ଚାଷୀ ସମାବେଶ ହେବା ନେଇ ଯାହା ସୂଚନା ରହିଛି, ପଶ୍ଚିମ ଓଡ଼ିଶାରେ ଯୋଗ ଦେଇପାରନ୍ତି, ନତୁବା ମହିଳା ସମାବେଶରେ ଯୋଗ ଦେବେ। ବଡ କଥା ହଉଛି, ପ୍ରଧାନମନ୍ତ୍ରୀ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବିକାଶର କାମ କରିଛି, ଯୋଗ ଦେଇ ଲୋକଙ୍କୁ ବାର୍ତ୍ତା ଦେବା, ନିଶ୍ଚିତ ଭାବରେ ଇଏ ଗୋଟେ
ପିଏମ୍ ମୋଦିଙ୍କର ଚୂଡ଼ାନ୍ତ କାର୍ଯ୍ୟସୂଚୀ କେବେ ସୁଦ୍ଧା ଜଣାପଡ଼ିଯିବ ଦୁଷ୍ମନ୍ତ?
କିଛି ସମୟ ପୂର୍ବରୁ ଯେଭଳି ଭାବରେ ସୁରେଶ ପୂଜାରୀ ସୂଚନା ଦଉଥିଲେ, ଦିନେରୁ 2 ଦିନ ଭିତରେ କନଫର୍ମେସନ ଆସିଯିବ। କାରଣ କେନ୍ଦ୍ରରେ 9 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷର କାର୍ଯ୍ୟକାଳ କମ୍ପ୍ଲିଟ ହେଉଛି। ତେଣୁ କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରଙ୍କର ମାରାଥନ କାର୍ଯ୍ୟକ୍ରମ ରହିଛି। ଯୋଉ ଡବଲ ଇଞ୍ଜିନ ସରକାର ରହିଛି, ସେଠି 11 ବର୍ଷ ପୁରା କରୁଛି ଏବଂ ଓଡ଼ିଶାରେ ଏକ ବର୍ଷ। ତେଣୁ ଲଗାତାର ଭାବରେ 9 ତାରିଖ ପରଠୁ ଅନୱାର୍ଡ 20, 21 ତାରିଖ ପର୍ଯ୍ୟନ୍ତ ମାରାଥନ କାର୍ଯ୍ୟକ୍ରମ ରହିଛି। ତେଣୁ ତାକୁ ନଜର ରଖି ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ରାଜ୍ୟ ମଧ୍ୟ ଗସ୍ତ ରହିଛି। ତେଣୁ ଏଭଳି ସମୟରେ ଯାହା ସୂଚନା ରହିଛି, ହୁଏତ ଆଉ ଦିନେରୁ 2 ଦିନ ଭିତରେ ଏକ ପ୍ରକାର କମ୍ପ୍ଲିଟ ଚୂଡ଼ାନ୍ତ ଯୋଉ ତାଙ୍କର କାର୍ଯ୍ୟକ୍ରମ ସୂଚୀ ତାହା ହସ୍ତଗତ ହେବ। କିନ୍ତୁ
ତାମାନେ ଯୋଉ ଆଲୋଚନା ଚାଲୁଥିଲା, ଏଥିରେ ଗୋଟେ ପ୍ରକାର ନିଶ୍ଚିତତା ଆସିଯାଇଛି ବା ସ୍ପଷ୍ଟତା ଆସିଯାଇଛି କି ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ଯାହା ପାଳନ କରିବା ପାଇଁ ଧାର୍ଯ୍ୟ କରାଯାଇଛି, ସେଥିରେ ପ୍ରଧାନମନ୍ତ୍ରୀ ମୋଦି ବି ସାମିଲ ହେବେ ଏବଂ 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବା ନେଇ ସ୍ପଷ୍ଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ।